ଏଡ୍ସ ଦିବସ ପାଳିତ। ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଏଡ୍ସ ଦିବସ। ଆଗାମୀ ସମୟରେ ଏଡ୍ସ ମହାମାରୀର ରୂପ ନେବାକୁ ଯାଉଥିବା ନେଇ ବିଭିନ୍ନ ସମୟରେ ସତର୍କ କରାଯାଇ ଆସୁଛି। ଏହାର ନିୟନ୍ତ୍ରଣ ପାଇଁ ଜନସଚେତନତା ହିଁ ଏକମାତ୍ର ମାଧ୍ୟମ। ତେଣୁ ଦିନକୁ ଦିନ ବଢ଼ି ଚାଲିଥିବା ଏଡ୍ସର ଭୟାବହତା ଏବଂ ପ୍ରଭାବ ସମ୍ପର୍କରେ ସଚେତନତା ଆଣିବା ପାଇଁ ଆଗଭର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ବନ୍ଧୁମାନେ। ତେବେ ଏଡ୍ସ ରୋଗୀଙ୍କୁ ଘୃଣା କରିବା ବଦଳରେ ଆନ୍ତରିକତା ପ୍ରଦର୍ଶନ କରି ରୋଗକୁ ଘୃଣା କରିବା ଉଚିତ ବୋଲି ବାର୍ତ୍ତା ପ୍ରଚାର କରିଛନ୍ତି କାର୍ଯ୍ୟରତ ଜିଲ୍ଲା ସାମ୍ବାଦିକମାନେ। ତେବେ ଏହି ଦିବସରେ ସବୁଆଡ଼େ ସଚେତନତାର ବାର୍ତ୍ତା ବଣ୍ଟା ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ମୟୂରଭଞ୍ଜ ଜିଲ୍ଲା। ଆଜି ଜିଲ୍ଲାର ସଦର ମହକୁମା ବାରିପଦାଠାରେ ବିଶ୍ୱ ଏଡ୍ସ ଦିବସର ସଚେତନତା କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ସାମ୍ବାଦିକ ବନ୍ଧୁମାନେ ପାଳନ କରିଛନ୍ତି। ସଚେତନ ବାର୍ତ୍ତାର ପ୍ରଚାର ଓ ପ୍ରସାର ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାତାୟାତ କରୁଥିବା ଲୋକମାନଙ୍କୁ ଟ୍ୟାଗ୍ ଲଗାଇ, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସେହିପରି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। କୋରାପୁଟରେ ଏ ଉପଲକ୍ଷେ ଏକ ସଚେତନତା ରାଲିକୁ ଉପଜିଲ୍ଲାପାଳ ଲଳିତ କହଁର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସିଡିଏମ୍ଓ ମକରନ୍ଦ ବେଉରା, ଜିଲ୍ଲା ସମାଜ ସୁରକ୍ଷାଧିକାରୀ ସୀମାଞ୍ଚଳ ମହାପାତ୍ର, ଗିରୀଶ ସାମନ୍ତରାୟ ସମେତ ଜିଲ୍ଲାର ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଓ ଜିଲ୍ଲା ଏଡ୍ସ ସେଲ୍ର କର୍ମକର୍ତ୍ତା, ବିଭିନ୍ନ ବିଦ୍ୟାଳୟର ପିଲା ଓ ଏନ୍ଏମ୍ ସେଣ୍ଟରର ପିଲାମାନେ ସାମିଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ହୋଇଥିଲା। ନିମନ୍ତ୍ରିତ ଅତିଥିମାନେ ଏଡ୍ସର ଭୟାବହତା ଓ ତାର ନିରାକରଣ ଉପରେ ସଚେତନତା ଜରୁରୀ ବୋଲି ମତ ଦେବା ସହ ଜିଲ୍ଲାକୁ ଏଡ୍ସ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି କହିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ, ଜିଲ୍ଲାରେ 16 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା 1829 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 480 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପୁର, ସିମିଳିଗୁଡ଼ା ଓ କୋରାପୁଟରେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେହିପରି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। କୋରାପୁଟରେ ଏ ଉପଲକ୍ଷେ ଏକ ସଚେତନତା ରାଲିକୁ ଉପଜିଲ୍ଲାପାଳ ଲଳିତ କହଁର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସିଡିଏମ୍ଓ ମକରନ୍ଦ ବେଉରା, ଜିଲ୍ଲା ସମାଜ ସୁରକ୍ଷାଧିକାରୀ ସୀମାଞ୍ଚଳ ମହାପାତ୍ର, ଗିରୀଶ ସାମନ୍ତରାୟ ସମେତ ଜିଲ୍ଲାର ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଓ ଜିଲ୍ଲା ଏଡ୍ସ ସେଲ୍ର କର୍ମକର୍ତ୍ତା, ବିଭିନ୍ନ ବିଦ୍ୟାଳୟର ପିଲା ଓ ଏନ୍ଏମ୍ ସେଣ୍ଟରର ପିଲାମାନେ ସାମିଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ହୋଇଥିଲା। ନିମନ୍ତ୍ରିତ ଅତିଥିମାନେ ଏଡ୍ସର ଭୟାବହତା ଓ ତାର ନିରାକରଣ ଉପରେ ସଚେତନତା ଜରୁରୀ ବୋଲି ମତ ଦେବା ସହ ଜିଲ୍ଲାକୁ ଏଡ୍ସ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି କହିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ, ଜିଲ୍ଲାରେ 16 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା 1829 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 480 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପୁର, ସିମିଳିଗୁଡ଼ା ଓ କୋରାପୁଟରେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେହିପରି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। କୋରାପୁଟରେ ଏ ଉପଲକ୍ଷେ ଏକ ସଚେତନତା ରାଲିକୁ ଉପଜିଲ୍ଲାପାଳ ଲଳିତ କହଁର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସିଡିଏମ୍ଓ ମକରନ୍ଦ ବେଉରା, ଜିଲ୍ଲା ସମାଜ ସୁରକ୍ଷାଧିକାରୀ ସୀମାଞ୍ଚଳ ମହାପାତ୍ର, ଗିରୀଶ ସାମନ୍ତରାୟ ସମେତ ଜିଲ୍ଲାର ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଓ ଜିଲ୍ଲା ଏଡ୍ସ ସେଲ୍ର କର୍ମକର୍ତ୍ତା, ବିଭିନ୍ନ ବିଦ୍ୟାଳୟର ପିଲା ଓ ଏନ୍ଏମ୍ ସେଣ୍ଟରର ପିଲାମାନେ ସାମିଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ହୋଇଥିଲା। ନିମନ୍ତ୍ରିତ ଅତିଥିମାନେ ଏଡ୍ସର ଭୟାବହତା ଓ ତାର ନିରାକରଣ ଉପରେ ସଚେତନତା ଜରୁରୀ ବୋଲି ମତ ଦେବା ସହ ଜିଲ୍ଲାକୁ ଏଡ୍ସ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି କହିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ, ଜିଲ୍ଲାରେ 16 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା 1829 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 480 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପୁର, ସିମିଳିଗୁଡ଼ା ଓ କୋରାପୁଟରେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।